ଜୟ ଜଗନ୍ନାଥ। ଆୱାଜ ଶୁଣା ଯାଉନି, ଆଉ ଟିକେ ଜୋରରେ, ଜୟ ଜଗନ୍ନାଥ। ବଢିଆ ଗାଇଲେ ସରଡ଼ା और ବେଲକୁଣ୍ଡା। ଲାଷ୍ଟରେ ଶୁଣା ଯାଉଛି? ଶୁଣା ଯାଉଛି? ଠିକ ଅଛି। ସରଡ଼ା ଏବଂ ବେଲକୁଣ୍ଡାର ପ୍ରିୟ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର। ଏଠି ଥିବା ସମସ୍ତଙ୍କୁ ମୋର ପ୍ରଣାମ। ମା ତାରା ତାରିଣୀ ଆମେ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଜୟ ମା ତାରା ତାରିଣୀ। ଆପଣମାନଙ୍କ ଭିତରେ ଯୋଉ ବି ସ୍ୱପ୍ନ ଅଛି, ଆପଣଙ୍କର ବାପା ମାଙ୍କର ଯୋଉ ବି ସ୍ୱପ୍ନ ଅଛି, ଏ ସ୍ୱପ୍ନସାକାର କରିବା ପାଇଁ ଦିନ ରାତି ଲାଗି ପଡ଼ିବେ। ଏଇ 5 ବର୍ଷ ଯୋଉ ବି ଆପଣମାନେ ଚେଷ୍ଟା କରିବେ, ଆସନ୍ତା 50 ବର୍ଷ ପାଇଁ ଆପଣ ଖୁସିରେ ରହିବେ। ଏଇ 5 ବର୍ଷ କେକ୍ ପିଲା କାଟିଲେ ନା, ସେ ଆସନ୍ତା 50 ବର୍ଷ ପାଇଁ ପୁରା ଖୁସିରେ ରହିବେ। ପିଲାମାନେ, ଆପଣମାନଙ୍କ ଭବିଷ୍ୟତ ଆପଣମାନଙ୍କ ହାତରେ ଅଛି, ଠିକ ହେ? ମୁଁ ବି ସରକାର ସ୍କୁଲରେ ପାଠ ପଢିକି ଏଇଠି ଆସିଛି। ପ୍ରତିଦିନ 20 କିଲୋମିଟର ସାଇକେଲରେ ଯିବା ଆସିବା କରିକି IAS ହେଇକି ଏଠି ପହଞ୍ଚିଛି। ଆପଣ ସମସ୍ତେ କରିପାରିବେ। ଆପଣ ସମସ୍ତ ଆତ୍ମବିଶ୍ୱାସ ରଖିକି ଆଗେ ବଢନ୍ତୁ, ଠିକ ହେ? ଆଉ କେବେ ବି କାମ ହବ, ସେଇ ସମୟରେ ଆପଣମାନେ ଶ୍ରମଦାନ କରିବେ, ହେଲା? କାହା କାହା ପାଖରେ ଇନଷ୍ଟାଗ୍ରାମ ଅଛି? କାହାର ବି ଇନଷ୍ଟାଗ୍ରାମ ଅଛି? ଏବେ ଆପଣଙ୍କର କଲେଜ କେମିତି ଅଛି, ସେଇଟା ଗୋଟେ ଫଟୋ ନେବେ, ଠିକ ହେ? ଆପଣମାନେ ଶ୍ରମଦାନ କରିବା ବେଳେ ଗୋଟେ ଫଟୋ ନେବେ। ଶ୍ରମଦାନ କରିକି ପୁରା ରୂପାନ୍ତରିତ ହେଇଯିବ 6 ମାସ ପରେ, ସେଇ ସମୟରେ ଗୋଟେ ଫଟୋ ନେବେ। ଏଇଟାକୁ ଆପଣମାନେ ଇନଷ୍ଟାଗ୍ରାମରେ ପୋଷ୍ଟ କରିବେ। ଆପଣଙ୍କର କାହାର ବି ଭଲ ଫଟୋ ଅଛି, ମୁଁ ସେଇଟାକୁ ପୋଷ୍ଟ କରିବି, ହେଲା? ରେଡି? ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆତ୍ମବିଶ୍ୱାସ ରଖିକି ଦିନ ରାତ୍ରି କଠିନ ପରିଶ୍ରମ କର, ସବୁ ସଫଳତା ପାଇବ, ଠିକ ହେ? All the best.